ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ମୁଁ ଡକ୍ଟର ସୁଶାନ୍ତ ଶୈଳ, ସିନିୟର ଇଣ୍ଟରଭେନ୍ସନାଲ କାର୍ଡ଼ିଓଲୋଜିଷ୍ଟ, କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମର ଟପିକ୍ ହେଲା post myocardial infarction or ହାର୍ଟ ଆଟାକ୍ ପରେ ଯେଉଁମାନଙ୍କର ଷ୍ଟେଣ୍ଟିଂ ହେଇଥାଏ ବା ଏଞ୍ଜିଓପ୍ଲାଷ୍ଟି ଅର୍ PCI ଆମେ କହୁଛୁ ଟର୍ମରେ, ମେଡ଼ିକାଲ ଟର୍ମରେ ପରକ୍ୟୁଟେନିୟସ୍ ଇଣ୍ଟରଭେନସନ୍ ଯେଉଁମାନଙ୍କର ହେଇଥାଏ ୱିଥ୍ ଷ୍ଟେଣ୍ଟିଂ, ସେମାନେ କେମିତି ରହିବେ ବା କେମିତି ଆମ ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ମଡ଼ିଫାଏ କରିବେ, ସେ ଉପରେ ଆମେ ଟିକେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା ଯେ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ମାନେ ଯେଉଁ ହାର୍ଟ ଆଟାକ୍ଟା ହେଉଛି, କେଉଁ କ୍ୟାଟେଗୋରୀ ଲୋକଙ୍କୁ ହେଉଛି, ସେଇଟା ବି ବେଶୀ ଇମ୍ପୋର୍ଟାଣ୍ଟ ତ ମ୍ୟାନେଜମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ। ପର୍ଟିକୁଲାରଲି ଯେଉଁମାନେ ଡାଇବେଟିକ୍ ପେସେଣ୍ଟସ୍, ହାଇପରଟେନ୍ସିଭ୍ ପେସେଣ୍ଟସ୍ ଆଉ ଯେଉଁମାନଙ୍କ ସ୍ମୋକର୍ସ ଆଉ ଯେଉଁମାନଙ୍କର family history of myocardial infarction ଅଛି, ହାର୍ଟ କରୋନାରୀ ଆର୍ଟରୀ ଡିଜିଜ୍ ଅଛି, ସେଇ କ୍ୟାଟେଗୋରୀ ପେସେଣ୍ଟମାନଙ୍କର ଚାନ୍ସେସ୍ ଟିକେ ବେଶୀ ଥାଏ। ଦେୟାରଫୋର୍ ଯେଉଁ ଷ୍ଟେଣ୍ଟିଂ ପରେ ବି ସେମାନଙ୍କୁ ସେଇ ରିସ୍କ ଫ୍ୟାକ୍ଟର୍ସର ମାନେ ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟେଣ୍ଟିଂ ହେଲା ପରେ ଆମକୁ କେତେଟା ମେଡ଼ିକେସନ୍ ଆମେ ଦେଉଛୁ ପେସେଣ୍ଟମାନଙ୍କୁ। ଫର୍ ଏକ୍ଜାମ୍ପଲ୍, କେତେଟା ବ୍ଲଡ଼ ଥିନର୍ସ ଦେଉଛୁ ଆମେ, ଇକୋସ୍ପ୍ରିନ୍, ତାପରେ ରହୁଛି କ୍ଲୋପିଡୋଗ୍ରେଲ୍ ଅର୍ ଟିକାଗ୍ରେଲର, କେତେଟା ଦିଆହେଉଛି ମେଡ଼ିସିନ, ପ୍ଲସ୍ ଷ୍ଟାଟିନ୍ ଯେଉଁ କୋଲେଷ୍ଟ୍ରଲ୍ ରିଡ୍ୟୁସିଂ ଏଜେଣ୍ଟ। ଏଇ କେତେଟା ଇମ୍ପୋର୍ଟାଣ୍ଟ ମେଡ଼ିସିନ ଅଛି ଯେଉଁଟାକି ବନ୍ଦ କରିବା ପ୍ରଶ୍ନ ଉଠୁନାହିଁ, ସେମାନେ ବନ୍ଦ କରିବା କଥା ନୁହଁ without consulting doctors. Therefore most important ହେଲା କମ୍ପ୍ଲାଏନ୍ସ ଟୁ the medications, ମାନେ ମେଡ଼ିସିନ ଯେଉଁଟା ଆଡ଼ଭାଇଜ୍ କରାଯାଇଛି ସେଇ ମେଡ଼ିସିନଟା ଆପଣ ରେଗୁଲାରଲି ଖାଇବେ। ପର୍ଟିକୁଲାର ପିରିୟଡ଼ ଅଛି କେତେ ଦିନ ପାଇଁ ଡବଲ ବ୍ଲଡ଼ ଥିନରଟା ନେବେ, ଡୁଆଲ ଆଣ୍ଟିପ୍ଲାଟଲେଟ୍ ଥେରାପି ଆମେ କହୁଛୁ। କେତେ ପର୍ଟିକୁଲାର ମିନିମମ୍ କେତେ ପିରିୟଡ଼ ଅଛି। ଫର୍ ଏକ୍ଜାମ୍ପଲ୍, ଜଣେ ପେସେଣ୍ଟ ଷ୍ଟେଣ୍ଟିଂ ହେଇଛନ୍ତି, ତାଙ୍କର ଗୋଟେ ସର୍ଜରୀ ଦରକାର ପଡ଼ିଲା, immediately up to 6 months minimum ସେମାନେ ଆମେ ଏଲାଉ କରୁନାହୁଁ ସର୍ଜରୀ ହେବା ପାଇଁ। 6 ମନ୍ଥ ପରେ କିଛି ଦିନ ବନ୍ଦ କରିବାକୁ ପଡ଼େ ଆଣ୍ଟିପ୍ଲାଟଲେଟ୍ ତା ଅର୍ ବ୍ଲଡ଼ ଥିନର, ତାପରେ ସେମାନେ ସର୍ଜରୀ କରିପାରିବେ, unless otherwise is very urgent. For example, ଗୋଟେ ପେସେଣ୍ଟ ଷ୍ଟେଣ୍ଟିଂ ହେଇଛି, ୱାନ୍ ମନ୍ଥ ପରେ ଭେରି ଅର୍ଜେଣ୍ଟ ସର୍ଜରୀ ଦରକାର ପଡ଼ିଲା, ସେ ଜାଗାରେ କରିବାକୁ ପଡ଼ିବ ବାଧ୍ୟ, because life saving is very important. ତ ବର୍ତ୍ତମାନ ଆମେ ଜାଣିଲେ ଯେ ଆମେ ମେଡ଼ିକେସନଟା compliance to the medication or medication ଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ। ତା ବାଦରେ ଆପଣ ଲାଇଫଷ୍ଟାଇଲ୍ କେମିତି ମଡ଼ିଫାଇ କରିବେ। For example, smokers have to quit smoking at any cost. Not a single cigarette is allowed. ଆଲକୋହଲରେ controversy ଅଛି, କିନ୍ତୁ it is better to refrain from alcohol taking. ତ ଦେୟାରଫୋର୍ ଆଲକୋହଲ ଆଉ ସ୍ମୋକିଂଟା ବେଟର୍ ହେବ କ୍ୱିଟ୍ କରିବା କଥା। ଆଉ ଗୋଟେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଷ୍ଟ୍ରେସ୍ଟାକୁ ଯେତେ ବଢ଼ିଆ ମ୍ୟାନେଜମେଣ୍ଟ କରିବେ ଆପଣ, ରିଷ୍ଟ୍ରୋକ୍ ହେବାର ଚାନ୍ସ ଆଉ ରି ମାୟୋକାର୍ଡ଼ିଆଲ ଆଉ ଥରେ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ଅର୍ ହାର୍ଟ ଆଟାକ୍ ହେବାର ଚାନ୍ସ ବେଶୀ ମାନେ କମିଯିବ। ତା ବାଦରେ ଆପଣ ଏକ୍ସରସାଇଜ କରିବେ ରେଗୁଲାର, ଆପଣ ରୁଟିନ୍ଟା ଡେଲି ଲାଇଫ୍ର ରୁଟିନ୍ଟାକୁ ମ୍ୟାନେଜ୍ କରିବେ, ଠିକ୍ ଟାଇମ୍ରେ ଶୋଇବେ, ଷ୍ଟ୍ରେସ୍ କମ୍ ହେବ ଯେମିତି, ଆଉ ଯେତେ ଷ୍ଟ୍ରେସଫୁଲ୍ ସିଚୁଏସନ୍ରୁ ଟିକେ ଦୂରେଇ ରହିବେ, ଏସବୁ ଜିନିଷ କରିବେ। ଆଉ ଫୁଡ଼୍ ହ୍ୟାବିଟ୍ସ, ଫର୍ ଏକ୍ଜାମ୍ପଲ୍ ଆପଣ ଜଙ୍କ ଫୁଡ଼୍ ଖାଇବେ, junk food not allowed at all. High cholesterol food, high fat diet, red meat, ଏସବୁ ଜିନିଷ ଟିକେ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ। ଆପଣ ଫୁଡ଼୍ସ ମାନେ ଆପଣ ଇଏ vegetables or high fiber diet, ଏସବୁ ଜିନିଷ ଆପଣ ନେଇପାରିବେ ଆଲାଉଡ଼। ଆଉ ଡାଇବେଟିକ୍ ପେସେଣ୍ଟ ମାନେ ପର୍ଟିକୁଲାରଲି କେଉଁ କେଉଁ ଫୁଡ଼୍ ଖାଇବା କଥା, that you have to take care of. ତାପରେ ଆପଣ ହାଇପର ଟେନସନ୍ ପାଇଁ ଯେମିତି ଲୋ ସଲ୍ଟ ଡାଏଟ୍, ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଏକ୍ସରସାଇଜ, ରେଗୁଲାର ଡେଲି ଏକ୍ସରସାଇଜ କରିବା କଥା। ଇନଷ୍ଟେଡ୍ ଅଫ୍ ଆପଣ 10 ଦିନ ଭିଗୋରସ୍ ଏକ୍ସରସାଇଜ କରିବେ, ପୁଣି 30 ଡେଜ୍ ବନ୍ଦ କରିଦେବେ, ସେମିତି କରିବା ଆଦୌ କଥା ନୁହଁ। ରେଗୁଲାରଲି ଗ୍ରେଡେଡ୍ ଏକ୍ସରସାଇଜ କରିବେ। ଆମର ରିକମେଣ୍ଡେସନ୍ ଅଛି 30 minutes a day, 150 minutes a week. ଏଇଟା ଆମର ରିକମେଣ୍ଡେସନ୍ ଅଛି exercise for health, good health. Therefore ଆପଣ ରେଗୁଲାରଲି ଏରୋବିକ୍ସ କରିବେ, ବେଶୀ ୱେଟ୍ ଲିଫ୍ଟିଂ ଏସବୁ ଜିନିଷ କରିବା କଥା ନୁହଁ, because blood ପ୍ରେସରଟା କଣ୍ଟ୍ରୋଲ ହେଇକି ବରଂ ବଢ଼ିଯିବ ୱେଟ୍ ଲିଫ୍ଟିଂ ଏସବୁ ହେଭି ଏକ୍ସରସାଇଜରେ। ତ ଏଇସବୁ ଜିନିଷ ଆପଣ ଲାଇଫଷ୍ଟାଇଲ୍ ଭିତରେ ଆସୁଛି। ଆଉ ଗୋଟେ କଥା ହେଲା, ଆଗରୁ ଯେଉଁଟା ଆମର ଥିଲା drug eluting, two types of stents are there. One is drug eluting stent and other ହେଲା ବେୟାର ମେଟାଲ ଷ୍ଟେଣ୍ଟ। ତ ଆଗରୁ କ'ଣ ହେଲା, ଷ୍ଟେଣ୍ଟର ଦାମ ବହୁତ ଅଧିକା ଥିଲା ବେଳକୁ ବେୟାର ମେଟାଲ ଷ୍ଟେଣ୍ଟ ଲୋକ ଯେଉଁମାନେ ଏଫୋର୍ଡ କରିପାରୁନଥିଲେ, ସେମାନେ ବେୟାର ମେଟାଲ ଷ୍ଟେଣ୍ଟ ୟୁଜ୍ କରୁଥିଲେ, ବହୁତ କମ୍ ଚିପର ଷ୍ଟେଣ୍ଟ ସେମାନେ। କିନ୍ତୁ ଆଜିକାଲି ସବୁ କ୍ୟାପିଂ ହେଇଗଲା ପରେ ସବୁ stents are drug eluting stents. Therefore drug eluting ଷ୍ଟେଣ୍ଟରେ ମନେ ରଖିବାର ଅଛି ଯେ ଆଣ୍ଟି ଯେଉଁ ପ୍ଲାଟଲେଟ୍ସ ଅର୍ ବ୍ଲଡ୍ ଥିନର୍ସଟା ଷ୍ଟ୍ରିକ୍ଟଲି ନେବାକୁ ପଡ଼ିବ, ନହେଲେ ଷ୍ଟେଣ୍ଟ ଥ୍ରୋମ୍ବୋସିସ୍ ହେବାର ବହୁତ ଚାନ୍ସ ଥାଏ। ଆପଣ ଆଜି ଷ୍ଟେଣ୍ଟ ଲଗେଇଲେ, even acute or hyper acute stent thrombosis ଆମର ଅଛି, hyper acute, acute and late. ତ ହାଇପର ଆକ୍ୟୁଟ୍ ଷ୍ଟେଣ୍ଟ ଥ୍ରୋମ୍ବୋସିସ୍ ଯେଉଁଟା ଆଜି ହେଲା stent within a few hours ବି ହେଇଯାଇପାରେ। ସେଇଥିପାଇଁ ଆମର ଆଜିକାଲି ଯେଉଁ ବ୍ଲଡ୍ ଥିନର ମିଳୁଛି, ଟିକାଗ୍ରେଲର ଯେଉଁ କହିଲି ମୁଁ, ସେଇଟା ବହୁତ ଇଫେକ୍ଟିଭ ଡ୍ରଗ୍। ଆଜିକାଲି ଆଗ ଯେମିତି ଷ୍ଟେଣ୍ଟ ଥ୍ରୋମ୍ବୋସିସ୍ର ଇନ୍ସିଡେନ୍ସ ଥିଲା, ଆଜିକାଲି ବହୁତ କମିଯାଇଛି। ଆମେ ତ ବହୁତ ରେୟାରଲି ଦେଖୁଛୁ ଆଜିକାଲି stent thrombosis. It all depends on the antiplatelet you are using, another ହେଲା how you are doing your stenting. Expertise ବି ବଢ଼ିଛି ସମସ୍ତଙ୍କର ଧୀରେ ଧୀରେ। ଆଗ ଯେମିତି ଆରମ୍ଭ ହେଉଥିଲା ଓଡ଼ିଶାରେ, ଏବେ ସବୁଆଡ଼େ କ୍ୟାଥଲାବ୍ ଆଭେଲେବଲ୍ ହେଲାଣି, ସମସ୍ତଙ୍କର ଏକ୍ସପୋଜର ବଢ଼ିଗଲାଣି, ସବୁ କାର୍ଡ଼ିଓଲୋଜିଷ୍ଟ ଆର୍ ଏକ୍ସପର୍ଟାଇଜ୍ ତାଙ୍କର ବଢ଼ିଗଲାଣି। ଦେୟାରଫୋର୍ ଷ୍ଟେଣ୍ଟ ଥ୍ରୋମ୍ବୋସିସ୍, ରିଷ୍ଟେନୋସିସ୍ ଏସବୁ ରେଟ୍ଟା କମିଗଲାଣି।
ତ ସେଇଥିପାଇଁ ବର୍ତ୍ତମାନ ମେଡ଼ିକେସନଟା ବହୁତ important. Lifestyle modification is also equally important, and how you refrain from alcohol, smoking and good food habits. These are the things which are very important to avoid you another stroke, heart attack. ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆମେ ଆମର କଳିଙ୍ଗ ହସ୍ପିଟାଲରେ ଆମର ବହୁତ ଭଲ କ୍ୟାଥଲ୍ୟାବ୍ ଅଛି। Every day we are doing angiogram, angioplasty, and we have got all the equipments. Other than angiogram, angioplasty ଯେଉଁ କହୁଛି, ଆମେ ଅଲଗା ଜିନିଷ ବି କରୁଛୁ, ଲାଇକ୍ ପେସମେକର ଇମ୍ପ୍ଲାଣ୍ଟେସନ୍ କରୁଛୁ। ତାପରେ CRTD, ଯେଉଁମାନଙ୍କର ହାର୍ଟ ଡିସଫଙ୍କସନ୍ ଥାଏ, ପମ୍ପିଂଟା କମ୍, ତାଙ୍କୁ CRT ଅର୍ ICD implantation ସବୁ କରାହେଉଛି। Other than this, device implantation, congenital heart disease ଯେଉଁମାନଙ୍କର ହୋଲ୍ ଥାଏ, VSD, ASD, PDA, ଏଇସବୁ ପେସେଣ୍ଟଙ୍କର ବି ଆମେ ଡିଭାଇସ୍ ଇମ୍ପ୍ଲାଣ୍ଟେସନ୍ କରୁଛୁ, ସକ୍ସେସଫୁଲି କରୁଛୁ, କିଛି ଅସୁବିଧା ନାହିଁ। ସବୁ ପ୍ରକାର ଆମ ପାଖରେ ଇକ୍ୱିପମେଣ୍ଟ ଅଛି।
ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ନୂଆ ଚେୟାରମ୍ୟାନ୍ ଡାକ୍ତର ଏସ୍.କେ. ଦାସଙ୍କ ନୂଆ ଭିଜନରେ ବଦଳୁଛି କଳିଙ୍ଗ ହସ୍ପିଟାଲର ରୂପରେଖା। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମିଳିବ ସୁଲଭ ମୂଲ୍ୟରେ ଅତ୍ୟାଧୁନିକ ଚିକିତ୍ସା। ଓଡ଼ିଶାବାସୀଙ୍କ ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। କଳିଙ୍ଗ ହସ୍ପିଟାଲ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର।